ଗୁରୁ ମହିମାଲେ। ବନ୍ଧୁମାନେ, ମୁଁ ଏବେ କୌପୀନଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିରର ଯେଉଁ ଦ୍ୱିତୀୟ ଦ୍ୱାରଟି ଅଛି, ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଜି ହେଉଛି ପବିତ୍ର ଆଷାଢ଼ ଚତୁର୍ଦ୍ଦଶୀ। ମହିମା ଧର୍ମରେ ଚତୁର୍ଦ୍ଦଶୀ ତିଥିଟିକୁ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଏ। ଚତୁର୍ଦ୍ଦଶୀର ରୀତିନୀତି, ପୂଜା ବିଧି ସମ୍ପୂର୍ଣ୍ଣ ନିଆରା ଆଉ ଅଲଗା। ଏଇ ଦେଖନ୍ତୁ ଅଖଣ୍ଡ ଜ୍ୟୋତି ମନ୍ଦିର। ଚାଲନ୍ତୁ ଯିବା। ସେପଟେ ବାବାମାନଙ୍କର ଖଞ୍ଜଣିରେ ଭଜନ ଶୁଭିଲାଣି ଖଞ୍ଜଣି ଦ୍ୱାରା। ଚାଲନ୍ତୁ ଯିବା, ଆଜି ଦେଖିବା ଏବଂ ରଘୁ ବାବାଙ୍କ ସହିତ ଏଇ ଯେଉଁ ଆଷାଢ଼ ଚତୁର୍ଦ୍ଦଶୀ ବିଷୟରେ କିଛି ଆଲୋଚନା କରିବା। କିପରି ଆଜି ଭକ୍ତମାନେ ସବୁ ଆସିଛନ୍ତି, କିପରି ରୀତିନୀତିରେ ଝାଡ଼ ଜଳାଯାଉଛି, ଘୃତାହୁତି ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର ସମ୍ମୁଖରେ, କିପରି ବାବାମାନେ ଖଞ୍ଜଣି ଦ୍ୱାରା ବେଢ଼ା ଭଜନ କରୁଛନ୍ତି, ସମ୍ପୂର୍ଣ୍ଣ ଆଜି ଦେଖିବା। ଏଇ ଦେଖନ୍ତୁ, ଏଇଟା ହେଉଛି ଦଲକ। ଯେଉଁଠି ବାଲି ଗଦା ହେଇଛି, ସେଇଟାରେ ଦଲକ କାମ ଚାଲିଥିଲା, ବନ୍ଦ ଅଛି। ସେ କାମ କେବେ ହେବ ଆପଣମାନେ ଏ ଭିଡ଼ିଓ ଦ୍ୱାରା ଆଗକୁ ଜାଣିବେ। ଭିଡ଼ିଓ ମୁଁ କରିବି, ଆଗକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଯିବା, ବାବାମାନଙ୍କର ଭଜନ ଶୁଭିଲାଣି, ଚାଲନ୍ତୁ ଦେଖିବା ଏବଂ ରଘୁ ବାବାଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କରିବା। ଗୁରୁ ମହିମାଲେ। ଏଇ ଦେଖନ୍ତୁ ବନ୍ଧୁମାନେ, ବାବାଙ୍କର ବରଡ଼ା ବାଡ଼ି ଥୁଆ ହେଇଛି। ଏଠି ପାଞ୍ଚଟି ଶିଖାର ବତି ଲାଗିଛି। ଇଏ ପାଞ୍ଚଟି ଦୀପ, ପଞ୍ଚଶିଖା ଦୀପ। ଏଇଠି ତଳେ ଦେଖନ୍ତୁ, ଏଇଠି ବାବାଙ୍କ ବରଡ଼ା ବାଡ଼ି। ତା ପାଖରେ ଏଇଠି ଯେଉଁ ଏଇ ଯେଉଁ ସଳିତାଟା ଏଇଠି ରଖାଯାଇଛି, ତା କରରେ କର୍ପୂର ରଖାଯାଇଛି, ଧୂପକାଠି ଅଛି, ଏଠି ଘିଅ ଅଛି। ଏଠି ଦେଖନ୍ତୁ, ବାବାମାନଙ୍କର ଭଜନ ଚାଲିଛି। ଏଇ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ ଲାଗିଥିବା, ଏ ଦେଖନ୍ତୁ, ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ ଲାଗିଥିବା ଜ୍ୟୋତି। ଏଇ ଜ୍ୟୋତିଟି ସବୁବେଳେ ଏମିତି ଜଳିକି ରହୁଛି ମନ୍ଦିର ହେବା ଆରମ୍ଭରୁ। ଗୁରୁ ମହିମାଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭିତରେ ଜ୍ୟୋତିର ଶିଖା କେତେ ଜୋରରେ, କେତେ ଭଲ ଭାବରେ ପ୍ରଜ୍ୱଳିତ ହେଉଛି। ଚାଲନ୍ତୁ, ବାବା ଆଜି ସବୁ ଏଇ ବେଢ଼ା ଭଜନ ଆଜି ଚାରୋଟି ଭଜନ ହେବ। ଆଜି ଯେହେତୁ ଚତୁର୍ଦ୍ଦଶୀ, ଆଜି ସାତୋଟି ଭଜନ ହେବ। ସମ୍ପୂର୍ଣ୍ଣ ଦେଖିବା ଆଉ କ'ଣ ସବୁ ଭଜନ ହେଉଛି ଏବଂ ରଘୁ ବାବାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଗୁରୁ ମହିମାଲେ।
ଚାଲନ୍ତୁ ବନ୍ଧୁମାନେ, ଦେଖିବା ବାବା ସୁବ୍ରତ ଦାସ ବର୍ତ୍ତମାନ ଏବେ ଯାଉଛନ୍ତି ଧୁନି ମନ୍ଦିରରେ, ଯେଉଁ ଅସ୍ଥାୟୀ ରୂପରେ ଧୁନି ମନ୍ଦିରଟି ତିଆରି ହେଇଛି, ସେଠି ବର୍ତ୍ତମାନ ଘୃତାହୁତି କରିବେ। ଚାଲନ୍ତୁ ଯିବା, ଦେଖିବା ଧୁନି ମନ୍ଦିରରେ କିପରି ଝାଡ଼ ଜଳେ ବା ଘୃତାହୁତି କରାଯାଏ। ଏଇ ଦେଖନ୍ତୁ, ଇଏ ହେଉଛି ଧୁନି ମନ୍ଦିରର ବାଟ। ଚାଲନ୍ତୁ ଦେଖିବା।
ବାପାଙ୍କ ସହ ପରିବାର ମୂଳ ଗୁରୁ ବ୍ରହ୍ମ ଲେଖ ପରିବାର ଦଶ କ୍ଷମା କର ସମସ୍ତ ଉଦ୍ଧାର କର ଗୁରୁ ବ୍ରହ୍ମ ଲେଖ ଚତୁର୍ଥୀ ଆଜ୍ଞା ହଉ ମହାବ୍ରହ୍ମ ମହିମା ଲେଖ ପରମ ବ୍ରହ୍ମ ପରମ ବ୍ରହ୍ମ ବିଶ୍ୱ ଜଗତର ସର୍ବ ମୂଳ ରଖ ଗୁରୁ ଆଜ୍ଞା ହଉ ମହାବ୍ରହ୍ମ ମହିମା ଲେଖ ଗୋବିନ୍ଦ ଗଙ୍ଗା ସଂସାର ଉନ୍ନତି ହଉ ମହାବ୍ରହ୍ମ ମହିମା ଲେଖ ମନାଗତି ମନ ଧର୍ମ ଉନ୍ନତି ହଉ ମହାବ୍ରହ୍ମ ଲେଖ ଶୂନ୍ୟ ପରିଚାଳିତ ପରିଚାଳିତ ଗୁରୁ ଆଜ୍ଞା ମହାବ୍ରହ୍ମ ଲେଖ।
ବନ୍ଧୁମାନେ, ଚାଲନ୍ତୁ ଯିବା ବାବା ରଘୁନାଥ ଦାସ ବାବାଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କରିବା। ମହିମା ଧର୍ମରେ କାହିଁକି ଚତୁର୍ଦ୍ଦଶୀ ତିଥିକୁ ଏତେ ଗୁରୁତ୍ୱର ସହିତ ପାଳନ କରାଯାଏ? ବାବା ରଘୁନାଥ ଦାସ ବସିଛନ୍ତି। ଗୁରୁ ମହିମା ଅଲେଖ। ବାବା ଆଜ୍ଞା, ଆଜି କୋଉ ଚତୁର୍ଦ୍ଦଶୀ? ଆଷାଢ଼ ଚତୁର୍ଦ୍ଦଶୀ। ଇଏ କେତେବେଳ ଯାତେ ଝାଡ଼ା ଏମିତି ଚଳିବ?
ଝାଡ଼ ଚଳିବ 10ଟା 11ଟା ପର୍ଯ୍ୟନ୍ତ କି ଯୋଉ ପର୍ଯ୍ୟନ୍ତ ଘିଅ ଅଛି ଏପର୍ଯ୍ୟନ୍ତ ଚଳିବ।
ଆଚ୍ଛା, ବଡ଼ ଚତୁର୍ଦ୍ଦଶୀ କ'ଣ କ'ଣ ସବୁ ପାଳିତ ହୁଏ?
ବଡ଼ ଚତୁର୍ଦ୍ଦଶୀ ଏକାରା। ପ୍ରତିଦିନ ଯୋଉ ନୀତି ହେଉଛି ଯାହା, ହେଲେ ଚତୁର୍ଦ୍ଦଶୀ ପଦାରେ ଝାଡ଼ ମଧ୍ୟ ଜଳେ। ତା କାହିଁକି ଜଳେ ନା ଭକ୍ତମାନଙ୍କ ଦର୍ଶନ ପାଇଁ। ଆଉ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ପୂର୍ବ ଦିନ ହେଉଛି ଗୁରୁ ପୂର୍ଣ୍ଣିମା, ଇଏ ଦଶ ପୂର୍ଣ୍ଣିମା। ଆଉ ଚତୁର୍ଦ୍ଦଶୀଟା ହେଉଛି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା ଦିନରେ ଗୁରୁଙ୍କୁ ଉପାସନା କରେ। ଗୁରୁ ହେଲେ କିଏ? ସ୍ୱୟଂ ଶୂନ୍ୟ ବ୍ରହ୍ମ, ଯିଏ ଅଲେଖ ମହିମା। ମହିମା ଗୋସାଇଁ ହେଉଛନ୍ତି ଶୂନ୍ୟ ଗୁରୁ। ସେଇ ଶୂନ୍ୟ ଗୁରୁଙ୍କୁ ଉପାସନା କରିବା ପାଇଁ ମହିମା ଗୋସାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେମିତି ମାସଟା ହେଉଛି 30 ଦିନ, 30 ଦିନ ଭିତରେ ଅମାବାସ୍ୟା ଚତୁର୍ଦ୍ଦଶୀ ହେଉଛି ଅଲେଖ। ଅମାବାସ୍ୟା ଚତୁର୍ଦ୍ଦଶୀ ହେଉଛି ଶିବ ଚତୁର୍ଦ୍ଦଶୀ, ଆଉ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ହେଉଛି ମହିମା ଗୋସାଇଙ୍କ ଚତୁର୍ଦ୍ଦଶୀ, ପୂର୍ଣ୍ଣ ବ୍ରହ୍ମଙ୍କ ଚତୁର୍ଦ୍ଦଶୀ। ଅମାବାସ୍ୟା ଚତୁର୍ଦ୍ଦଶୀରେ ଶିବଙ୍କୁ ଉପାସନା କରାଯାଏ, ଶିବରାତ୍ରି ହୁଏ ଆମ କପିଳାସରେ। ସେଇଭଳିଆ ଅଲେଖ ମହିମା ଯେ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମଙ୍କୁ ଇଏ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ଆରାଧନା କରାଯାଏ। ସେ ପ୍ରଭୁ ପରମ ବ୍ରହ୍ମ ସୃଷ୍ଟିକର୍ତ୍ତା, ସୃଷ୍ଟି ଆଶୀର୍ବାଦ ଦେବା ପାଇଁ ପ୍ରଭୁ ଆସିଛନ୍ତି। ସମସ୍ତ ଜୀବଜଗତ ହେଉଛନ୍ତି ତାଙ୍କର, ସେ ସମସ୍ତ ଜୀବଜଗତ। ହେଲେ ଜୀବଜଗତ ଶୂନ୍ୟ ବ୍ରହ୍ମ ଅଲେଖ ମହିମାକୁ କେତେକ ଜାଣୁଛନ୍ତି, କେତେକ ଜାଣୁନାହାନ୍ତି। ତେଣୁ ଭଜନରେ କହିଲେ, ପୁର ଜଗତେ ଜୀବ ଛନ୍ତି ଯେତେ, ଅଛି ନାମ କଳା ଚିହ୍ନ, ସମସ୍ତ ଶଙ୍ଖଳି ଏକ ଆତ୍ମା ବୋଲି ନ କର ଆନ ଭିନ୍ନ। ଜଣାଉଛି ମୁଁ ଯେ ଭକ୍ତି ଭାବ ଯେ ଆହେ ଆହେ ଅଣିମା ଅନନ୍ତ, ତିନି ଭୁବନରେ ଯେତେ ଜୀବ ଛନ୍ତି ସମସ୍ତେ ତୁମ୍ଭ ଭଗତ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଜଗତକୁ ଉଦ୍ଧାର କରିବା ପାଇଁ ଏ ଧର୍ମ ଆସିଛି। ଏ ଧର୍ମ ହେଉଛି ସ୍ୱୟଂ ପୂର୍ଣ୍ଣ ପ୍ରଭୁଙ୍କ ଧର୍ମ। ତେଣୁ ସେଇ ପ୍ରଭୁଙ୍କୁ ସକାଳେ ସନ୍ଧ୍ୟାରେ ଆମେ ଦଣ୍ଡାୟମାନ ସ୍ଥାନ ସହିତ ହେଇ ଦଣ୍ଡାୟମାନ ହେଇକି ପ୍ରାଣ ସମର୍ପଣ ପୂର୍ବକ ତାଙ୍କର ଆଶୀର୍ବାଦ ନେଲେ ଜୀବନ ସଦ୍ଗତି ଅଛି। ଏ ହେଉଛି ସଦ୍ଗତିର ଧର୍ମ। ତେଣୁ ଆମେ ସମସ୍ତ ଜୀବଜଗତ ସେଇ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲେ, ଆଶୀର୍ବାଦ ନେଲେ ଆମର ସର୍ବମଙ୍ଗଳ ହେବ। ଅଲେଖ ମହିମା, ଅଲେଖ ମହିମା, ଦେଶର ମଙ୍ଗଳ, ଜଗତର ମଙ୍ଗଳ, ବ୍ରହ୍ମାଣ୍ଡ ପାତାଳ ନିବାରଣ ସମସ୍ତ ଭକ୍ତଙ୍କର ସର୍ବମଙ୍ଗଳ, ଗ୍ରାମ ମଙ୍ଗଳ, ଜାତିର ମଙ୍ଗଳ, ଶୂନ୍ୟ ମଙ୍ଗଳ, ଅଲେଖ ମହିମା।
ବନ୍ଧୁମାନେ, ଭଜନ ସରିଗଲା। ବର୍ତ୍ତମାନ ସମସ୍ତ ବାବାମାନେ ଏକତ୍ରିତ ହୋଇ ପୂର୍ବ ଦିଗକୁ ମୁହଁ କରି ମହିମା ସ୍ୱାମୀଙ୍କୁ ଭକ୍ତମାନଙ୍କର ମାନସିକ ପୂରଣ ପାଇଁ ବାର୍ତ୍ତା ଜଣେଇବେ ଏବଂ କିପରି ସମସ୍ତେ ଭଲରେ ରହିବେ, ସମସ୍ତଙ୍କ ମାନସିକ ପୂରଣ ହେବ, ମହିମା ସ୍ୱାମୀଙ୍କୁ ଜଣେଇବେ ବା ନିବେଦନ କରିବେ, ଯାହାକୁ ମହିମା ଧର୍ମରେ ଇଜାହାର ବୋଲି କହୁଛନ୍ତି। ଚାଲନ୍ତୁ ଦେଖିବା।
ହରିବାରି ଜଣାତ ଭକ୍ତ ପିଣ୍ଡପଣ ବୁଝାମଣର ମହାବ୍ରହ୍ମ ମହିମା ଲେଖ। ଚିଠିପତ୍ର ମଣିର ଦ୍ୱାରା ପଠଦ ଦାତା ଉତ୍ତର ସର୍ବମଙ୍ଗଳ ରଖ ମହାବ୍ରହ୍ମ ମହିମା ଲେଖ। ଘୃତ ବଡ଼ ଅମାନି ଦାଖଲ କର ଦାତା ଉତ୍ତର ସର୍ବମଙ୍ଗଳ ରଖ ମହାବ୍ରହ୍ମ ମହିମା ଲେଖ। ବାବାଜୀ ମାତା ଯୌତା ପିଣ୍ଡପଣ ବୁଝାମଣା କର ମହାବ୍ରହ୍ମ ମହିମା ଲେଖ। ବିଶ୍ୱଜିତର ସର୍ବ ପିଣ୍ଡପଣ ବୁଝାମଣା କର ମହାବ୍ରହ୍ମ ମହିମା ଲେଖ। ଆଦିର ପିଣ୍ଡପଣ ବୁଝାମଣା କର ମହାବ୍ରହ୍ମ ମହିମା ଲେଖ। ଆଦିର ସର୍ବ ଆରୋଗ୍ୟ ହଉ ମହାବ୍ରହ୍ମ ମହିମା ଲେଖ। କୁମାର ମାର ପିଣ୍ଡପଣ ସର୍ବ ମଙ୍ଗଳ ରଖ ମହାବ୍ରହ୍ମ ମହିମା ଲେଖ। ହରିବାରି ଭକ୍ତ ଦ୍ୱାରା ଜଣାତ ପିଣ୍ଡପଣ ବୁଝାମଣା କର ମହାବ୍ରହ୍ମ ମହିମା ଲେଖ।
ଚଉଷଠି ଶ୍ରୀଙ୍କର ଆଜ୍ଞା ହଉ ମହାବ୍ରହ୍ମ ମହିମା ଲେଖ। ଅନାକାର ବ୍ରହ୍ମଙ୍କର ଆଜ୍ଞା ହଉ ମହାବ୍ରହ୍ମ ମହିମା ଲେଖ। ସୃଷ୍ଟି ବିପର୍ଯ୍ୟୟରୁ ଉଦ୍ଧାର କର ମହାବ୍ରହ୍ମ ମହିମା ଲେଖ। ପ୍ରଭୁ ତ୍ରିସନ୍ଧ୍ୟା ନୀତିରେ ସର୍ବଦ ଶରଣ ଦର୍ଶନ ଲାଗି ହଉ ମହାବ୍ରହ୍ମ ମହିମା ଲେଖ। ସର୍ବଦୋଷାଦୋଷ କ୍ଷମା କର ମହାବ୍ରହ୍ମ ମହିମା ଲେଖ। ତ୍ୟାଗୀ ପିଲାଙ୍କର ପିଣ୍ଡପଣ ବୁଝାଣ କର ମହାବ୍ରହ୍ମ ମହିମା ଲେଖ। ଭକ୍ତ କୁଳ ଉଜ୍ଜଳ ରଖ ମହାବ୍ରହ୍ମ ମହିମା ଲେଖ। ଅଦୟ ବାପାର ସର୍ବ ପରିବାର ମଙ୍ଗଳ ରଖ ମହାବ୍ରହ୍ମ ମହିମା ଲେଖ। ଗୁରୁ ବାପାର ସର୍ବ ପରିବାର ମଙ୍ଗଳ ରଖ ମହାବ୍ରହ୍ମ ମହିମା ଲେଖ। ଜନାର୍ଦ୍ଦନ ପିଣ୍ଡପଣ ବୁଝାଣ କର ମହାବ୍ରହ୍ମ ମହିମା ଲେଖ। ଧନୁର୍ଦ୍ଧାର ପିଣ୍ଡପଣ ବୁଝାଣ କର ମହାବ୍ରହ୍ମ ମହିମା ନାଦ ଲେଖ। ନାରାୟଣ ସପରିବାର ମଙ୍ଗଳ ରଖ ମହାବ୍ରହ୍ମ ମହିମା ନାଦ ଲେଖ। ଶୂନ୍ୟ ଅନ୍ତର୍ଯାମି ଅନ୍ତର ଆହାର ବୁଝାମଣା କର ମହାବ୍ରହ୍ମ ମହିମା ଲେଖ। ଦେବର୍ଷ ପରିବାର ମଙ୍ଗଳ ରଖ ମହାବ୍ରହ୍ମ ମହିମା ଲେଖ। ଉପସ୍ଥିତ ଭକ୍ତ ସ୍ଥାନ ପିଣ୍ଡପଣ ବୁଝାମଣା କର ମହାବ୍ରହ୍ମ ମହିମା ଲେଖ। ଚିତ୍ରମାର ପିଣ୍ଡପଣ ବୁଝାମଣା କର ମହାବ୍ରହ୍ମ ମହିମା ଲେଖ। ଟିକେ ଶୀଘ୍ର ଫେରି ଆସୁ ମହାବ୍ରହ୍ମ ମହିମା ଲେଖ। ଉପସ୍ଥିତ ମାନଙ୍କର ପିଣ୍ଡପଣ ବୁଝାମଣା କର ମହାବ୍ରହ୍ମ ମହିମା ଲେଖ। ଗୁରୁଦ୍ୱାର ପ୍ରଭୁ ଜଣାଉଥିବା ହରି ହରି ଭକ୍ତ ତାର କରି ଉପସ୍ଥିତ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କର ମହାବ୍ରହ୍ମ ଲେଖ। ଶ୍ରୀ ସନ୍ଧ୍ୟା ନିତ୍ୟ ଶରଣ ଦର୍ଶନ ଲାଗିବ ମହାବ୍ରହ୍ମ ମହିମା ଲେଖ। ଶ୍ରୀ ଗୁରୁ ପରମ ବ୍ରହ୍ମ ପରାତ୍ମା ବ୍ରହ୍ମାଣ୍ଡ ସମୟ ପର ସତ୍ୟରେ ବୁଝାମଣା କର ମହାବ୍ରହ୍ମ ଲେଖ। ନିର୍ଧନକୁ ଧନ ଦିଅ, ଅନ୍ଧକୁ ନୟନ, ବାନ୍ଧକ ପୁତ୍ର ଧାରଣ ପ୍ରଭୁ ମହାବ୍ରହ୍ମ ଲେଖ। ପ୍ରଜା ପ୍ରଜା ସର୍ବ ସୁଖୀ କର ମହାବ୍ରହ୍ମ ମହିମା ଲେଖ। ପୁତ୍ର ପୁତ୍ରୀ ଲାଭ ପାଇଁ ଆଜ୍ଞା ହଉ ମହାବ୍ରହ୍ମ ମହିମା ଲେଖ।
ବନ୍ଧୁମାନେ, ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଦେଖିଲେ ଆଷାଢ଼ ଚତୁର୍ଦ୍ଦଶୀର ନୀତି କିପରି ଅଖଣ୍ଡ ଜ୍ୟୋତି ମନ୍ଦିରରେ ବାବାମାନେ କଲେ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।